ତ ସାଙ୍ଗମାନେ, ଆଜି ତ ଘରଦ୍ୱାର ଟିକେ ଧୋଇବା ନିହାତି ଦରକାର। ଚାଲନ୍ତୁ, ଏବେ ଆମର ଘର ଧୋଇଦେବା।
ଫାଇନାଲି ସାଙ୍ଗମାନେ, କାମ ସରିଗଲା। ଆଜି ସଂକ୍ରାନ୍ତିରେ ବହୁତ କାମ। ଚାଲନ୍ତୁ, ଏବେ ଠାକୁର ବାସନ ଧୋଇଦେବା।
ଆଜି ଆମେ ପ୍ରସ୍ତୁତି କରିବା ଏବେ ଆମର ଏଇଟା ହେଲା ଚାଉଳ, ଏଇଟା ହେଲା କଦଳୀ, ଏଇଟା ନଡ଼ିଆ, ଏଇଟା ଦେଖନ୍ତୁ ଗୁଡ଼। ଗୁଡ଼ ନଡ଼ିଆ କୋରେଇ ସାରିଲେ ଗୁଡ଼ ପକାଇବା। ଏବେ ଆମେ ଗୁଡ଼ ବାହାର କରିବା। ମାନେ ବହୁତ ଟାଣ ହେଇଛି ଗୁଡ଼। ଏବେ ଆକୁ ଏଥିରେ ପଡ଼ିଛି ଗୋଲମରିଚ, ଗୁଜୁରାତି। ଏବେ ଠାକୁରଙ୍କୁ ଲଗେଇଦେବା ଭୋଗ। ମା ମହାଲକ୍ଷ୍ମୀ। ମୋ ବାବା କେମିତି ନିଜେ ନିଜେ ଗାଧଉଛି, ଆପଣମାନେ ଦେଖନ୍ତୁ। ଖରାରେ ବସିକି ଗାଧଉଛି। ଆଉ ଏଇ ହାରାମଖୋର ଆଇଲାଣି, ବ୍ରସରେ ମାଜିବ ଚପଲ।
ଢାଳେ।
ମୁଁ ସଫା କରିବି। ଦେଖିବା ମାମା କ'ଣ କରୁଛି। ମାମା ଦେଖନ୍ତୁ, ଖେଚେଡ଼ି ବନେଇବେ।
ଏପଟକୁ ଆସେ।
ସୁସୁନ, ଏଇଟା ଟ୍ରଙ୍କ ଉପରେ ଥୋଇଦେବୁ ଏ ଖଟାରେ ପକେଇ।
ପଡ଼ିବ ଭୁଷ ଭଳିଆ କେମିତି ହଉଛି ଯେ।
ଶୁଙ୍ଘିଗଲା।
ବଳଦଟା ସବୁ।
ଯେତେବେଳେ କହିବୁ ହେଲା।
ଏବେ ଆମର ପଡ଼ିଲା ସବୁ ମସଲା।
ଛି, ଘିଅ ଘିଅ ଗନ୍ଧ ହଉଛି।
ଏବେ ଚାଉଳଟାକୁ ଭାଜିଦେବା। ଷ୍ଟପ୍ କରିଥା।
ଦେଖନ୍ତୁ, ମାମା ଖେଚେଡ଼ି ବନେଇ ସାରିଲେଣି, କେତେ ମସ୍ତ ହେଇଛି।
ହୁଁ। କ'ଣ ଲାଗୁଛି?
ଯାହା ଲାଗୁଥିବ ତୁ ଜାଣିଥିବୁ।
ଭଲ ଲାଗୁନି?
ତୁ ଜାଣିଥିବୁ।
ଖେଚେଡ଼ି ଭଲ ଲାଗୁନି? ହେ ହଁ।